ଚାଲିଛେ ପ୍ରାକ୍ଟିସ। ପୁରା ପାରମ୍ପରିକ ଶାଢ଼ୀ ପିନ୍ଧିକରି ନାଚୁଛନ୍ କଳାକାର। ହେଲେ ଇଟା କେନ୍ସି କାର୍ଯ୍ୟକ୍ରମ ଲାଗି ନାଇଁସେ, ଇଟା ହଉଛେ ନୂଆଖାଇ ଭେଟଘାଟ ଲାଗି କଳାକାରଙ୍କର ପ୍ରସ୍ତୁତି। ନୂଆଖାଇ ସରଲା ଉତରୁ ନାଚ ଗୀତନେ ଗର୍ଜି ଯିବା ଜୁହାର ଭେଟ। ସବୁ ଜାଗାନେ ହେବା ନୂଆଖାଇ ଭେଟଘାଟ। ଆର୍ ହେଥିର୍ ଲାଗି ଖାସ୍ ଇହାଦେ କଳାକାରମାନେ ଲାଗିଛନ୍ ନିଜର ନିଜର ପ୍ରସ୍ତୁତିନେ।
ମା ସମଲେଇ ପାଟମେଶ୍ରୀ ଠାନେ ମୁଡ଼ିଆ ମାରିକରି ଆମେ ନୂଆଖାଇ ତିହାରକେ ଡାକୁଛୁଁ। କେବେ ଆସ୍ବା ସେ ନୂଆଖାଇ? ମନ୍ ଭିତରେ ନାଚୁଛୁଁ, ଗାଉଛୁଁ, କେତେ ଉତ୍ସାହ ଲାଗିଗଲାନ। ହେନ୍ତା କଳାକାରମାନଙ୍କର ମନ୍ ଭିତରେ ବି ପଏଁରି ଘୁଙ୍ଗୁରୁ ବଜେଇ କରି ନାଚି ଉଠଲେନ ଆମର୍ ହେଇ ନୂଆଖାଇ ତିହାରକେ ଡାକବାର୍ ଲାଗି।
ଆମେ ପାଟନାଗଡ଼ ସାତକୁଆଁରୀ ଅନୁଷ୍ଠାନର କଳାକାର, ମୁଇଁ ଲିରିସିଷ୍ଟ ଆଉ ସିଙ୍ଗର ବି। ଇ ବର୍ଷ ଆମେ ନୂଆଖାଇ ଭେଟଘାଟର ଲାଗି ବହୁତ ଜୋର ପ୍ରସ୍ତୁତ କରିଛୁଁ। ଇହାଦେ ତ ଆମର୍ ଆଡ଼େ ଗହ ଗହ ମହ ମହ ଚାରିଆଡ଼େ ଲାଗଲାନ, ହେଲେ ଆମର୍ କଳାକାରମାନଙ୍କର ଭିତରେ ଯେନ୍ ଗହ ଗହ ମହ ମହ ଲାଗ୍ସି, ସେଥିର୍ ଅନୁଭୂତି ଗୁଟେ ନିଆରା ଏ।
ନୂଆଖାଇ ଉତାରୁ ଜମ୍ବା ଭେଟଘାଟ, ହେଥିର୍ ଲାଗି ବିନକାନେ ବି ଚାଲିଛେ ନୂଆ ନୂଆ ଗୀତ ଆର୍ ନାଚର ପ୍ରସ୍ତୁତି। ଢୋଲ ନିଶାନ ତାସା ମୁହୁରିର ତାଲେ ତାଲେ ନାଚୁଛନ୍ କଳାକାର। ସୁବର୍ଣ୍ଣପୁର ଜିଲ୍ଲା ବିନକା ସାଂସ୍କୃତିକ ସଂସଦର କଳାକାରମାନେ ନୂଆଖାଇ ଆଘନୁ ନଚନିଆ, ବଜନିଆ, ମାଇଲାଜୋଡ଼, ଚୁଟକୁଚୁଟା, ଢାପ ସବୁ ପ୍ରସ୍ତୁତ କରିଥିସନ୍। ଇ ସବୁ ବାଜଲେ ଆପେ ଆପେ ହଲି ଯାଏସି ଗୋଡ଼ ହାତ, ପୁରାପୁରି ମାହୋଲକେ ରଙ୍ଗୀନ କରିଦେସି।
ଜୋର ଜାରରେ ପୁରା ଶିଖୁଛୁ, ଦିନ ରାତ ପରିଶ୍ରମ କରି କରି। ଆର୍ ଇଏ ଆମର୍ ସମ୍ବଲପୁରୀ ଡ୍ୟାନ୍ସକେ କେନ୍ତି କରି ଆମେ ପୁରା ଦେଶ ରାଜ ସବୁ କିଛିରେ ପୁରା ଯେନ୍ତା ମଚାନ ଉପରେ ଆମର୍ ଡ୍ୟାନ୍ସ ପୁରା ଦେଖାମୁ, ଯେନ୍ତା ଆମକୁ ବହୁତ ଖୁସି ଲାଗ୍ସି।
ଆପଣମାନେ ତ ଜାନିଛନ୍, ସମ୍ବଲପୁରୀ ଢୋଲ ନିଶାନ ତାସା ଯେନ ବାଜସି, ସେନ ଛୁଆ ବି ବୁଢ଼ା ଉତ୍କି ଉତ୍କି ନାଚସି। ଆଉ ଆମେ ସାଂସ୍କୃତିକ ସଂସଦର କଳାକାରମାନେ ଇ ଢୋଲ ନିଶାନ ତାସାର ତାଲକେ ସାରା ଓଡ଼ିଶା କାଣା ରାଜ୍ୟ ବାହାରେ ବି ସମସ୍ତଙ୍କୁ ନଚାବାର୍କେ ଚେଷ୍ଟା କରୁଛୁଁ। ଆର୍ 10 ଦିନ ହେଲାନ ଦିନ ରାତ ଏକ କରିକରି ଆମେ ରିହର୍ସାଲ କରୁଛୁଁ।
ବିନକାନୁ ଦିଲୀପ କୁମାର ସାହୁ ଆର୍ ପାଟନାଗଡ଼ନୁ ବଂଶୀଧର ସେଠ, ଓଟିଭି।